ଅବକାରୀ ବିଭାଗ ହାତରେ ଛତିଶଗଡ଼ ଗଞ୍ଜେଇ ମାଫିଆ। ପୁଷ୍ପା ସିନେମା ଢଙ୍ଗରେ ବୌଦ୍ଧରୁ ଛତିଶଗଡ଼ ଚାଲାଣ କରିଥିଲେ ଗଞ୍ଜେଇ। ବାଇକ୍, ପେଟ୍ରୋଲ ଟାଙ୍କି, ସିଟ୍ ଏବଂ ଗାଡ଼ିର ଅନ୍ୟ ପାର୍ଟ ଭିତରେ ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। ରାଇଠାଣି ବାଇପାସ୍ ଛକରୁ ଦୁଇଟି ବାଇକ୍ ସହ ଛତିଶଗଡ଼ ଚାରି ଯୁବକଙ୍କୁ ଗିରଫ କଲା ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ବୌଦ୍ଧରୁ ଛତିଶଗଡ଼ ଗଞ୍ଜେଇ ଚାଲାଣ ହେଉଥିବା ନେଇ ବୌଦ୍ଧ ଅବକାରୀ ବିଭାଗ ଖବର ପାଇଥିଲା। ଅବକାରୀ ଇନ୍ସପେକ୍ଟର ସାଗରିକା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅବକାରୀ ବିଭାଗର 7 ଜଣିଆ ଟିମ୍ ରାଇଠାଣି ବାଇପାସ୍ ନିକଟରେ ଦୁଇଟି ବାଇକ୍କୁ ଯାଞ୍ଚ କରିବା ବେଳେ ଗାଡ଼ି ପେଟ୍ରୋଲ ଟାଙ୍କି ଏବଂ ସିଟ୍ ଭିତରେ ଗଞ୍ଜେଇ ମିଳିଥିଲା। ତେବେ ଦୁଇଟି ଗାଡ଼ିରୁ 10 କେଜି ଗଞ୍ଜେଇ ଜବତ କରିବା ସହ ଛତିଶଗଡ଼ର ଚାରିଜଣ ଯୁବକଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ତେବେ ସେମାନେ ବୌଦ୍ଧରୁ ପ୍ରଥମେ ସୋହେଲା ଏବଂ ପରେ ଛତିଶଗଡ଼ ଚାଲାଣ ହେଉଥିବା କଥା ପ୍ରକାଶ କରିଥିବା ଜଣାପଡ଼ିଛି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।